ଆସିକା ବ୍ଲକ ସଭାଗୃହଠାରେ ବିପର୍ଯ୍ୟୟ ପରିଚାଳନା ପାଇଁ ତାଲିମ ଶିବିର ଅନୁଷ୍ଠିତ। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ୍ ମଙ୍ଗଳବାର ଅପରାହ୍ନ 12 ଘଣ୍ଟିକା ସମୟରେ ଉକ୍ତ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ତଥା ଗଞ୍ଜାମ ବିପର୍ଯ୍ୟୟ ପରିଚାଳନାର କର୍ତ୍ତୃପକ୍ଷ ଦେବେନ୍ଦ୍ର କୁମାର ନାୟକ, ଜିଲ୍ଲା ସଂଯୋଜକ ପ୍ରଶାନ୍ତ କୁମାର ପଣ୍ଡା, ଆସିକା ତହସିଲଦାର ସଞ୍ଜୟ କୁମାର ସାମନ୍ତରା, ବିଡ଼ିଓ ଫକୀର ଚରଣ ପରିଡ଼ା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତ୍ରିବେଣୀ ନାହାକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆସିକା ବ୍ଲକର ବିଭିନ୍ନ ଅଫିସର ଅଫିସରମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନଙ୍କୁ ନେଇ ଉକ୍ତ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା।
ଏଇ Block level disaster management programme ଗୋଟେ ହେଇଥିଲା, ଯାହାର ମୂଳ ଲକ୍ଷ୍ୟ ହେଉଛି ଯେ ଏଇ ଯେଉଁ ମନସୁନ୍ ସମୟରେ ବିପର୍ଯ୍ୟୟ ହୋଇଥାଏ, ତା'ର ପ୍ରତ୍ୟେକ ଜୀବନ, ମାନେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ପ୍ରତ୍ୟେକ ଜୀବନର ଗୋଟେ ମୂଲ୍ୟ ଥାଏ, ସେଇ ମୂଲ୍ୟକୁ ସମ୍ମାନ ଦେଇ ଏଇ ବିପର୍ଯ୍ୟୟ ପରିଚାଳନା ଉପରେ ସମସ୍ତଙ୍କ ଦକ୍ଷତା ବୃଦ୍ଧି କରି ତା'ର ସମସ୍ତ ଜୀବନ ଜୀବିକା ଏବଂ ଧନ ସମ୍ପତ୍ତିକୁ ସୁରକ୍ଷା ଦେବା। କିଏ ଅଛନ୍ତି, ସେମାନଙ୍କର କିଛି ଅଭିଜ୍ଞତାକୁ ପ୍ରକାଶ କରିଥିଲେ। ତା ସହିତ ନୂଆ ଜନପ୍ରତିନିଧିମାନେ, ସେମାନେ ଏଇ ଯେଉଁ ଜିଲ୍ଲା ପ୍ରତିନିଧିମାନେ ଆସିଥିଲେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଶିକ୍ଷାଦାନ କରିବା ପାଇଁ, ତ ତାଙ୍କ ସହିତ ଆଲୋଚନା ହେଲା। ବିଭିନ୍ନ ଉନ୍ନୟନମୂଳକ ଆଲୋଚନାରେ ସାମିଲ ହେଇ ସମସ୍ତେ ଆଜି କିଛି ଗୋଟେ ସେ ତାଲିମର ପାଇଲେ, ଶିକ୍ଷା ପାଇଲେ।